ହାଇଦରକୁ କରୋନା, ରିମାଣ୍ଡ ପୂର୍ବରୁ ବାଟବଣା ହେଲା ତଦନ୍ତ। ପଜିଟିଭ୍ ଆସିଲା RTPCR report. Gangster ହାଇଦରକୁ ଧରିବା ପାଇଁ 120 ଘଣ୍ଟାର ଅପରେସନରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ଷଡ଼ଯନ୍ତ୍ରର ଆମୂଳଚୂଳ ଉଗାଳିବା ପାଇଁ ହାଇଦରକୁ ରିମାଣ୍ଡରେ ନେବାକୁ ଅନୁମତି ପାଇଥିଲା ପୋଲିସ। ହେଲେ ରିମାଣ୍ଡ ପୂର୍ବରୁ ବାଟବଣା ହୋଇଛି ପୋଲିସର ତଦନ୍ତ। କରୋନା ସଂକ୍ରମିତ ହୋଇ ଚୌଦ୍ୱାର ଜେଲରେ ସଙ୍ଗରୋଧରେ ଯାଇଛି ହାଇଦର। ହାଇଦର ସୁସ୍ଥ ହେବା ପରେ ଏବଂ ରିପୋର୍ଟ ନେଗେଟିଭ୍ ଆସିବା ପରେ ପୋଲିସ ସାନି ରିମାଣ୍ଡ ପାଇଁ ଆବେଦନ କରିବ ବୋଲି କହିଛନ୍ତି କମିଶନର ଏବଂ ଡିସିପି।
କିନ୍ତୁ ଆପଣ ତ ଶୁଣିଥିବେ ଯେ ହାଇଦର କୋଭିଡ଼ ପଜିଟିଭ୍ ହେଇଛି। ତେଣୁ କୋଭିଡ଼ ପଜିଟିଭ୍ ହେଲେ ଆପଣ ଜାଣିଛନ୍ତି ତା'ର ରେଷ୍ଟ୍ରିକ୍ସନ୍ କ'ଣ। ତେଣୁ ସେଇ ରେଷ୍ଟ୍ରିକ୍ସନ୍ ପାଇଁ ଆମକୁ ନିଶ୍ଚିତ ସ୍ଲୋ ହେଇଯିବାକୁ ପଡ଼ିଛି।
କାଲି ରିମାଣ୍ଡ ପାଇଁ ପ୍ରେ କରାଯାଇଥିଲା, 7 ଦିନିଆ ରିମାଣ୍ଡ ଆମକୁ ମିଳିଥିଲା, ପରନ୍ତୁ ପରେ ଜଣାପଡ଼ିଲା, ଯେବେ ଜେଲକୁ ରାତି ରଖାଯାଇଥିଲା, ଜଣାପଡ଼ିଲା କି ହାଇଦର ପଜିଟିଭ୍ ଅଛି। ଏବେ କୋଭିଡ଼ରେ ଯେଉଁ ଟ୍ରିଟମେଣ୍ଟ ଚାଲୁଛି, ସେ ଆଇସୋଲେସନ୍ ରଖାଯାଇଛି ଜେଲରେ, ସେମାନେ ତାଙ୍କୁ କେୟାର ଟେକିଂ କରିବେ ଆଉ ଆମେ ପୁଣି ମାଜିଷ୍ଟ୍ରେଟକୁ ପ୍ରେ କରିବୁ।
କଟକ ଡିସିପି କହିଛନ୍ତି, ହାଇଦରର ସ୍ୱାସ୍ଥ୍ୟାବସ୍ଥା ଏବଂ ସଙ୍ଗରୋଧ ବାବଦରେ ଜେଲ୍ କର୍ତ୍ତୃପକ୍ଷ ନିରୀକ୍ଷଣ କରୁଛନ୍ତି। ଏବେ ହାଇଦରର କୌଣସି ଲକ୍ଷଣ ନାହିଁ। ଆଗକୁ ଆବଶ୍ୟକ ପଡ଼ିଲେ ଡାକ୍ତରଖାନାରେ ଭର୍ତ୍ତି ନେଇ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଅପରପକ୍ଷରେ ହାଇଦର କରୋନା ସଂକ୍ରମଣ ହେବା ଦ୍ୱାରା ରିମାଣ୍ଡ ହୋଇ ନପାରିବା ନେଇ ପୋଲିସ କୋର୍ଟକୁ ଜଣାଇବ ଏବଂ ପରେ ଆବଶ୍ୟକତା ଅନୁଯାୟୀ ପୁଣି ଆବେଦନ କରିପାରିବ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି। ତେବେ ରିମାଣ୍ଡ ଘୁଞ୍ଚିଯିବା କାରଣରୁ ତଦନ୍ତ ବାଧାପ୍ରାପ୍ତ ହେବା ସହିତ ତଥ୍ୟ ପ୍ରମାଣ ନଷ୍ଟ ପାଇଁ ସୁଯୋଗ ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ।
ଛୋଟିଆ ଇସ୍ୟୁ ନୁହେଁ, ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ସମ୍ବଲପୁର ଠାରୁ ଆରମ୍ଭ କରି ଚେର ତାର କଟକ ଯାଏ ଲମ୍ବିଛି। ଜେଲ୍ ଅଥରିଟିଠୁ ଆରମ୍ଭ କରିକି ମେଡ଼ିକାଲ ଅଥରିଟିଠୁ ଆରମ୍ଭ କରିକି ବାହାର ଲୋକ ଏବଂ ଡକ୍ଟର, ୟା ପଛରେ କାହାର ବ୍ରେନ୍ ଅଛି, ଏ ସମସ୍ତ ଜିନିଷ ଧରା ପଡ଼ିଥାନ୍ତା ଯଦି ତୁରନ୍ତ ଗୋଟେ ଇନଭେଷ୍ଟିଗେସନ୍ ହେଇଥାନ୍ତା। ଯେକୌଣସି କେସ୍ ଯଦି ଡେରି କରିଦିଆଯାଏ, ନିଶ୍ଚିତ ଅଦର ସାଇଡ୍ ଯେଉଁମାନେ କି କ୍ରାଇମ୍ରେ ସଂଶ୍ଳିଷ୍ଟ ସେମାନେ ସୁଯୋଗ ପାଇବେ କ୍ରାଇମ୍ର ବିଭିନ୍ନ ପ୍ରକାର ପ୍ରମାଣ ତଥ୍ୟକୁ ଲୁଚେଇ ଦେବା ପାଇଁ, ନଷ୍ଟ କରିଦେବା ପାଇଁ।
ହାଇଦର କରୋନା ଆକ୍ରାନ୍ତ ହେବା ପରେ ରିମାଣ୍ଡ ସ୍ଥଗିତ ଥିବାବେଳେ ହାଇଦର ସହିତ ସମ୍ପର୍କ ନେଇ ପୋଲିସ ଅଟକ ରଖିଥିବା 3 ଯୁବତୀଙ୍କୁ ପଚରାଉଚରା କରୁଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।